କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଳପଦର ପଞ୍ଚାୟତର ବାଘମାରି ଗାଁର ଦୁଃଖ ସରିବାର ନାଁ ଧରୁନି। ଗ୍ରାମବାସୀଙ୍କ ପାଇଁ ଗ୍ରାମ ପାଖ ଦେଇ ବହି ଯାଇଥିବା ପାହାଡ଼ିଆ ନଦୀ ସବୁ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ବର୍ତ୍ତମାନ ଲଗାଣ ବର୍ଷା ଗ୍ରାମବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ନଦୀରେ ପାଣିର ସ୍ରୋତ ବଢ଼ି ଯାଇଥିବାରୁ ଚଳପ୍ରଚଳରେ ବାଧା ଉପୁଜିଛି। ଆଗରୁ ଗ୍ରାମକୁ ରାସ୍ତା ନଥିଲା। ବର୍ଷ ବର୍ଷ ଧରି ଲୋକେ ଯେମିତି ଯାତାୟାତ କରୁଥିଲେ। ମୁଖ୍ୟ ରାସ୍ତାରୁ 1 କିଲୋମିଟର ଚାଲିକି ଗଲେ ପାହାଡ଼ିଆ ନଦୀର ସାମନା ହୁଏ। ନଦୀ ଭିତରେ ପଶି ଆରପାରିରେ ବାହାରି ସେଠାରୁ ପୁଣି 2 କିଲୋମିଟର ଚାଲି ଗ୍ରାମକୁ ଯିବାକୁ ହୁଏ। ଅନେକ ଥର ପ୍ରଶାସନ ଆଗରେ ଗ୍ରାମବାସୀ ଅଭିଯୋଗ କରିବା ପରେ ଗ୍ରାମକୁ NBCC company ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ହୋଇଥିଲା। ହେଲେ ତାହା ଅତି ନିମ୍ନମାନର ହୋଇଥିବାରୁ ପିଚୁ ଉଠି ମାଟି ଦିଶିଲାଣି। ସେହି ରାସ୍ତାରେ ଟ୍ରାକ୍ଟର ଓ ଟ୍ରକ୍ ଦ୍ୱାରା ନଦୀରୁ ବାଲି ଚାଲାଣ ହେଉଥିବାରୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦୁଇ କଡ଼ ନାଳ ସଦୃଶ ଦେଖାଯାଉଛି। ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର କାଦୁଅ ରହିଥିବାରୁ ଯାତାୟାତ କରିବାରେ କଷ୍ଟ ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ନଦୀ ଉପରେ ପୋଲ ଖଣ୍ଡିଏ ତ ହୋଇପାରିଲା ନାହିଁ, ହେଲେ ଯେତେକ ରାସ୍ତା କାମ NBCC କରିଥିଲା ତାହା ବି ବର୍ଷେ ଗଲା ନାହିଁ। ବର୍ତ୍ତମାନ ଦୈନିକ ଜୀବନଯାପନ ଉପରେ ତାର ପ୍ରଭାବ ପଡ଼ିଛି। ସମସ୍ତ ଗ୍ରାମବାସୀ ଚାଷ ଉପରେ ନିର୍ଭର କରି ଚଳନ୍ତି। ଚାଷ ଜମିରୁ ପରିବା କାନ୍ଧରେ ବୋହି ନଦୀ ପାର ହୋଇ ସେଠାରୁ 7 କିଲୋମିଟର ଦୂର ଲକ୍ଷ୍ମୀପୁର ହାଟକୁ ଆଣି ପରିବା ବିକି ପରିବାର ଚଳାନ୍ତି। ଜୀବନକୁ ପାଣି ଛଡ଼ାଇ ନଦୀ ଭିତରେ ପଶି ବେପାର ବାଣିଜ୍ୟ କରିବାକୁ ଯାଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗ ବୈରାଗ ହେଲେ ଲୋକଙ୍କୁ ଭାର କରି ନଦୀ ପାର କରାଯାଉଛି। ଖାସ୍ କରି ଉକ୍ତ ନଦୀ ଭିତରେ ଦୈନିକ ପଶି ଯିବା ଆସିବା କରାଯାଉଥିବା ଦେଖି ଗ୍ରାମର ଅନେକ ପିଲା ପାଠ ଛାଡ଼ିଦେଲେଣି। ବର୍ତ୍ତମାନ ଗ୍ରାମର ଅନେକ ପିଲା ଅଧାପାଠୁଆ ହୋଇ ରହିଯାଇଛନ୍ତି। ବାରମ୍ବାର ପ୍ରଶାସନକୁ ଦୁଃଖ ଜଣାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯଦି ନଦୀ ଉପରେ ପୋଲ ଖଣ୍ଡିଏ ନିର୍ମାଣ ହୁଅନ୍ତା, ତେବେ ସେମାନଙ୍କର ଦୀର୍ଘ ଦିନର ଦୁଃଖର ଯବନିକା ପଡ଼ିପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।